2/8/2021 ରିଖ ସୋମବାର ଅପରାହ୍ନ 4 ଘଟିକା ସମୟରେ ନିଆଳିରେ ଥିବା ସାଧୁ ସେଲିବ୍ରେସନ ମଣ୍ଡପରେ ନିଆଳି କଂଗ୍ରେସ ତରଫରୁ ନିଆଳି କଂଗ୍ରେସର ଆଗଧାଡ଼ିର ନେତା ତଥା ଜିଲ୍ଲା କଂଗ୍ରେସ କମିଟି କଟକର ଉପସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କାଙ୍କ ଦ୍ୱାରା ଏକ ପ୍ରେସ୍ ଇସ୍ତାହାରର ଆୟୋଜନ କରାଯାଇଥିଲା। ନିଆଳିରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ 5ଟି ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ, ବୃଦ୍ଧ ବୃଦ୍ଧା ମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ନିଆଳି ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟ ବିରୋଧରେ ଏହି ଇସ୍ତାହାର ଆୟୋଜନ କରାଯାଇଥିଲା। ଏଥିରେ ନିଆଳି ଅଞ୍ଚଳର ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ୱେବ୍ ମିଡ଼ିଆର କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ।
ନିଆଳି କଂଗ୍ରେସ ତରଫରୁ ଆଜି ଯେଉଁଠୁ ପ୍ରେସ୍ ଇସ୍ତାହାର ଏଠି ଆପଣମାନଙ୍କ ଜରିଆରେ ଡକାଯାଇଛି, ନିଆଳିରେ ଅନେକ କିଛି ଦୁର୍ନୀତିମୂଳକ କାର୍ଯ୍ୟ ଆପଣମାନେ ଜାଣିଥିବେ ଚାଲିଛି। ଆପଣମାନଙ୍କ ଜରିଆରେ ନିଆଳିର ସମସ୍ତ ଜନସାଧାରଣ ନିଆଳିର ଯେଉଁ ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ଚାଲିଛି, ଆପଣମାନେ ନିଶ୍ଚିନ୍ତ ରୂପେ ଲୋକଲୋଚନକୁ ଆଣୁଛନ୍ତି। ସେଥିପାଇଁ ଏଠାରେ ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆନ୍ତରିକତାର ଧନ୍ୟବାଦ ଜଣାଉଛି ଏବଂ ସମାଜ ପାଇଁ ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଏବଂ ଆପଣମାନଙ୍କୁ ନିବେଦନ କରୁଛି, ଆଗାମୀ ବର୍ଷ ଆମମାନଙ୍କ ପାଇଁ ଏବଂ ନିଆଳି ମାଟି ପାଇଁ ଏକ ପରୀକ୍ଷାର ବର୍ଷ। ଏହି ବର୍ଷରେ 2022 ମସିହାରେ ଏ ନିଆଳିରୁ କୁଶାସନକୁ ହଟାଇବା ପାଇଁ ନିଶ୍ଚିନ୍ତ ରୂପେ ଆପଣମାନେ ସହାୟକ ହେବେ ଏବଂ ଆପଣମାନଙ୍କ ଉପରେ ମୋର ଏବଂ ଆମ ଦଳ ତରଫରୁ ନିଶ୍ଚିନ୍ତ ରୂପେ ଆଶା ଓ ଭରସା ଅଛି। ତେଣୁକରି ସମସ୍ତଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ନୂତନ ଭାବେ ନିର୍ବାଚିତ ନିଆଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ମଲ୍ଲିକ ଇସମାଇଲ ଭାଇ। ମୋ ଡାହାଣ ପଟରେ ଅଛନ୍ତି ନବନିଯୁକ୍ତ କଟକ ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର କେଦାରନାଥ ସାହୁ। ବାଦଲ ସେନାପତି ମହୋଦୟ ମଧ୍ୟ ଅଛନ୍ତି, ଯିଏକି ବିଗତ ଦିନରେ ନିଆଳି ମାଟି ପାଇଁ ଅନେକ ସଂଘର୍ଷ କରିଛନ୍ତି। ଯୁବ କଂଗ୍ରେସର ଉପସଭାପତି ସାନ ଭାଇ ବି ପାଖରେ ଅଛି। ଆଜିର ପ୍ରେସ୍ ଇସ୍ତାହାରର ମୁଖ୍ୟ ଲକ୍ଷ୍ୟ ହେଉଛି, ଆପଣ ଜାଣିଥିବେ ନିଆଳି ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ନିଆଳିର ମାନ୍ୟବର ବିଧାୟକ ଏବଂ ନିଆଳିର ବିଡ଼ିଓ, ନିଆଳିର ଶାସନ କଳ ଦୀର୍ଘ ଦିନ ଧରି ଯାହା ହାତରେ ଚାଲିଛି, ସେମାନଙ୍କର କିପରି ଭାବରେ ଦୁର୍ନୀତି କରିଛନ୍ତି ଏବଂ ନିଆଳି ମାଟିକୁ ଲୁଟିଛନ୍ତି। ତେଣୁ ଏ ସାଧାରଣ ଜନତାଙ୍କ ଉପରେ ଯେଉଁ ଅନ୍ୟାୟ ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାର ଏବଂ ବିଜେଡ଼ି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଯେଉଁ ଦୁର୍ନୀତିଗ୍ରସ୍ତ ବିଧାୟକ, ତାଙ୍କ ବିରୁଦ୍ଧରେ ଆଜିଠାରୁ ନିର୍ବାଚନ ପର୍ଯ୍ୟନ୍ତ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଆପଣମାନଙ୍କୁ ତାଙ୍କ ବିଷୟରେ ଏବଂ ଏ ଯେଉଁ ନିଆଳିର ଶାସନ କଳ ଅଛି ତା ବିଷୟରେ ଆପଣମାନଙ୍କୁ ଆମେମାନେ ଜଣାଇବୁ ଏବଂ ଆପଣମାନଙ୍କ ଜରିଆରେ ସାଧାରଣ ଜନତା କିପରି ଭାବରେ ଜାଣିପାରିବେ ନିଆଳି ମାଟିରେ କିପରି ଭାବରେ ଦୁର୍ନୀତି ଚାଲିଛି, ମୁଁ ନିଶ୍ଚିତ ରୂପେ ଆପଣମାନଙ୍କ ପାଖରେ ଆଶା କରୁଛି। ଆଜି ପ୍ରେସ୍ ଇସ୍ତାହାରଟା ହେଉଛି 5ଟି ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ କଲେ ନିଆଳି ବିଡ଼ିଓ। ଆପଣମାନେ ଜାଣିଥିବେ, ପୂର୍ବରୁ ହେଉ ଆଗାମୀ ଦିନରେ ହେଉ, ଯେତେବେଳେ ବି କଂଗ୍ରେସ ତାର ରାଜରାସ୍ତାକୁ ଆସିଛି, ଆପଣଙ୍କର ବିଗତ ଦିନରେ ରାସନ କାର୍ଡ଼ର ଦୁର୍ନୀତି ହେଉ କିମ୍ବା ଯେକୌଣସି ସମସ୍ୟା ଆପଣମାନେ ଦେଖିବେ, ତଥ୍ୟଭିତ୍ତିକ ଜିନିଷକୁ ନେଇ କଂଗ୍ରେସ ଆପଣମାନଙ୍କ ଜରିଆରେ ସାଧାରଣ ଜନତାଙ୍କ ପାଖକୁ ଆସିଛି। ଆଜି ଏକ ତଥ୍ୟଭିତ୍ତିକ ଜିନିଷ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି। 5ଟିର ନିର୍ଦ୍ଦେଶକୁ ଯେଉଁ ଏଠିରେ ଯେଉଁ ବିଡ଼ିଓ ଅଛନ୍ତି, ଯେଉଁ ଖୋଲା ଉଲ୍ଲଂଘନ କରିଛନ୍ତି, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଓଡ଼ିଶା ସରକାର ଯେତେବେଳେ 5ଟିର ସ୍ୱଚ୍ଛତା ଆଣିବା ପାଇଁ 26/2/2020 ମସିହାରେ ଓଡ଼ିଶା ସରକାର ଏକ ଚିଠି କରିଥିଲେ ସମସ୍ତ ଜିଲ୍ଲାପାଳମାନଙ୍କୁ। ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ହେଉ, ତା ମଧ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଅନଲାଇନରେ ଯେଉଁ ବାର୍ଦ୍ଧକ୍ୟ ମାନେ ଯେଉଁମାନଙ୍କୁ ବୟସ ହେଇଯାଇଛି, ସେମାନେ ଅନଲାଇନରେ ଆପ୍ଲାଏ କରିବେ ଏବଂ ସେମାନଙ୍କୁ 5ଟିର ଅଣ୍ଡରରେ ନିଆଗଲା ଏବଂ ସ୍ୱଚ୍ଛତା ଆଣିବା ପାଇଁ ଭତ୍ତା କାର୍ଯ୍ୟକ୍ରମରେ ପ୍ରକୃତ ହିତାଧିକାରୀ ପାଇବା ପାଇଁ 5ଟି ଯୋଜନା କଲେ ଓଡ଼ିଶା ସରକାର। ପ୍ରଥମ ଚିଠି ଓଡ଼ିଶା ସରକାର 26/2/2020 ମସିହାରେ ଦେଲେ ସମସ୍ତ ଜିଲ୍ଲାପାଳମାନଙ୍କୁ। କିନ୍ତୁ ତାହା ଯେତେବେଳେ ଅବମାନନା କରାଗଲା, ପୁନର୍ବାର ଅବସ୍ଥାରେ ଆଉ ଥରେ ଚିଠି ଦେଲେ 12/6/2020ରେ। 12/6/2020ରେ ଚିଠି ଦେଲା ପରେ ତାହା ବି କାର୍ଯ୍ୟକ୍ଷମ ହେଲା ନାହିଁ। ପୁନର୍ବାର 15/7/2021 ମସିହାରେ ଆଉ ଗୋଟିଏ ଚିଠି ସରକାର ପ୍ରଦାନ କଲେ ସମସ୍ତ ଜିଲ୍ଲାପାଳମାନଙ୍କୁ।
ଏବଂ ତୁରନ୍ତ ନିର୍ଦ୍ଦେଶ ଦେଲେ, ବିଧବା ଭତ୍ତା ଆଉ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନସନ ଯୋଜନା ହେଉ କି ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ହେଉ, ଯେଉଁ ଆଜି ମାନେ ବଳକା ଭାବରେ ଅଛି, ସାଧାରଣ ଜନତା କିପରି ଭାବରେ ଅନଲାଇନରେ ଆପ୍ଲାଏ କରି ତାକୁ ପାଇବେ, ସେଥିପାଇଁ ସେମାନେ ସରକାର ଚିଠି କଲେ। କିନ୍ତୁ ଏ ନିଆଳିର ବିଡ଼ିଓ 5Tର ନିର୍ଦ୍ଦେଶକୁ ଫୁ କରି 250ରୁ ଅଧିକ ହିତାଧିକାରୀ ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି, ଆମେ ପ୍ରମାଣ ଭିତ୍ତିକ ଆପଣମାନଙ୍କୁ ଦେବୁ, ପ୍ରତି ପଞ୍ଚାୟତର 250ରୁ ଅଧିକ। ଆପଣମାନେ ଏଠି ଦେଖିବେ, ଗୋଟେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଆଉ ବିଧବା ଭତ୍ତା ଅଛି 85 ଇୟର୍ସ। ଯେଉଁ 85 ଇୟର୍ସ ବ୍ୟକ୍ତି ଜଣକ ଅଛନ୍ତି, ନିଜେ ବିଧାୟକଙ୍କ ଗ୍ରାମ ପଞ୍ଚାୟତରୁ ଅଛନ୍ତି, ଏରଞ୍ଚ ଗ୍ରାମ ପଞ୍ଚାୟତ। ମାନ୍ୟବର ବିଧାୟକ ଏଠି ଜବାବ ଦେଇପାରିବେ। ଯଦି ଏରଞ୍ଚ ଗ୍ରାମ ପଞ୍ଚାୟତ, ନିଜ ମାଟିର ଗ୍ରାମ ପଞ୍ଚାୟତରୁ ଜଣେ 85 ବର୍ଷର ବୃଦ୍ଧ ଆଜି ଭତ୍ତା ନ ପାଇପାରୁଛି, ତାହେଲେ ନିଆଳିରେ, ନିଆଳି ବ୍ଲକ ହଉ, ନିଆଳି ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଶାସନ ଚାଲିଛି? ତଥ୍ୟଭିତ୍ତିକ ଜିନିଷ ଆମେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛୁ। ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତର ଭତ୍ତାରେ ଦୁର୍ନୀତି ହେଇଛି। ନିଆଳି ବ୍ଲକରେ ସ୍ପେସିଫିକ୍ ଆପଣମାନେ ଦେଖିବେ, 250ରୁ ଅଧିକ ହିତାଧିକାରୀ ସେମାନେ ଯୋଗ୍ୟ ବିବେଚନା ହେଉଥିଲେ ମଧ୍ୟ ବିଡ଼ିଓ ମହୋଦୟ ଅନଲାଇନରେ ଭତ୍ତା ନ କରି, ଟାଳଟୁଳ ନୀତି ଅବଲମ୍ବନ କରି, କିଛି ବିଜେଡ଼ିର ମୁଷ୍ଟିମେୟ ଦଣ୍ଡିଆମାନଙ୍କୁ ଧରି ସେ ତାଙ୍କର ଭତ୍ତାକୁ ଆଜି ପର୍ଯ୍ୟନ୍ତ ଆତ୍ମସାତ କରୁଛନ୍ତି। ଆପଣମାନେ ଜାଣିବେ, ଯେତେବେଳେ ଶେଷ ଚିଠି ଯେତେବେଳେ ଏଠି ଓଡ଼ିଶା ସରକାର ସମସ୍ତ କଲେକ୍ଟରଙ୍କୁ ଦେଲେ କି ଆପଣ ଭତ୍ତାକୁ ତୁରନ୍ତ ଅନଲାଇନରେ ଯେଉଁ ଆପ୍ଲାଏ କରାଯାଉଛି ତାକୁ କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି କଟକ ଜିଲ୍ଲାରେ 7320ଟି ଯେଉଁ ବୃଦ୍ଧାବୃଦ୍ଧି ମୃତ୍ୟୁବରଣ କରିଛନ୍ତି, 7320 ଭତ୍ତା ଆଜି ଆମର ଅଛି। ଅନଲାଇନରେ ଆପ୍ଲାଏ କରାଯାଇଛି 4880ଟି ଭତ୍ତା କଟକ ଜିଲ୍ଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲାଏ କରିଥିବା ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ନାହିଁ। ଏହାର କାରଣ କ'ଣ, ବିଡ଼ିଓ ମହୋଦୟ ନିଶ୍ଚିନ୍ତ ରୂପେ କହିବେ। ଏବଂ ଓଡ଼ିଶା ସରକାର ଯେଉଁ ସୁଶାସନ କରୁଛନ୍ତି, ନବୀନ ପଟ୍ଟନାୟକ ଯେଉଁ ଡିଣ୍ଡିମ ମାରୁଛନ୍ତି, ଏଠିକାର ବିଧାୟକ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଯେଉଁ ଡିଣ୍ଡିମ ମାରୁଛନ୍ତି, ଏକ ସ୍ୱଚ୍ଛ ନିର୍ମଳ ଶାସନ ଏ ନିଆଳି ମାଟିରେ କରୁଛନ୍ତି, ଏହାର ଜବାବ ନିଶ୍ଚିନ୍ତ ରୂପେ ଏଇ ଆପଣମାନଙ୍କ ଜରିଆରେ ନିଆଳି ଜନସାଧାରଣଙ୍କୁ ଜଣାଇବା ପାଇଁ ମୁଁ ନିଶ୍ଚିନ୍ତ ତାଙ୍କୁ ଅନୁରୋଧ କରୁଛି। ଏଇ ମଧୁବାବୁ ପେନସନ ଯୋଜନା ଆଉ ଇନ୍ଦିରା ଗାନ୍ଧୀ ପେନସନ ଯୋଜନା ମଧ୍ୟରେ ନିଆଳି ବ୍ଲକରେ 250ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି ଆପ୍ଲାଏ କରିଥିଲେ ମଧ୍ୟ ଅନଲାଇନରେ ସେହିପରି ଭାବରେ ପଡ଼ି ରହିଛି। ଅଫଲାଇନରେ ଯେଉଁମାନେ ବିଜେଡ଼ି ଦଳରେ ଦଣ୍ଡିଆ ପରି କାମ କରୁଛନ୍ତି, ଯେଉଁମାନେ ପ୍ରମୋଦ ମଲ୍ଲିକଙ୍କର ବୋଲ ମାନୁଛନ୍ତି, ଯେଉଁମାନେ ବିଜେଡ଼ି ଦଳର ସକ୍ରିୟ କର୍ମୀ, ସେଇମାନଙ୍କର ବାପା ମାଆଙ୍କୁ 60 ବର୍ଷ ନହେଲେ ବି ମଧ୍ୟ 50 ବର୍ଷରେ ଭତ୍ତା ପ୍ରଦାନ କରାଯାଇଛି। ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆଗାମୀ ଦିନ ନିଶ୍ଚିନ୍ତ ରୂପେ ଆମେ ଆପଣମାନଙ୍କୁ ଦେବୁ। ଶିବାନନ୍ଦ ଦାସ, ବୟସ 85 ବର୍ଷ, ଏରଞ୍ଚ ଜିପି, ଆପଣ ତାକୁ ଭତ୍ତା ପ୍ରଦାନ କ'ଣ ପାଇଁ କରିନାହାନ୍ତି? ରାଣୀଓଡ଼ା ଗ୍ରାମ ପଞ୍ଚାୟତର ବୁଲେଇ ଦାସ, ବୟସ 83, ଭତ୍ତା ପ୍ରଦାନ କ'ଣ ପାଇଁ ହେଇନି? ଅନେକ ଉଦାହରଣ ଅଛି ଯେଉଁକି ଆପଣମାନେ ଦେଖିପାରିବେ। ସବୁ ପଞ୍ଚାୟତର କିଛି କିଛି ଉଦାହରଣ ମୁଁ ଆପଣମାନଙ୍କୁ ଦେଇଛି। ଯଦି ଆପଣ ଟାଳଟୁଳ ନୀତି ଅବଲମ୍ବନ ନ କରୁଛନ୍ତି, ଯଦି ସାଧାରଣ ଜନତାଙ୍କର ସେବା କରିବା ପାଇଁ ଆପଣମାନଙ୍କୁ ଆମେ ନିର୍ବାଚିତ କରିଛୁ, ଆପଣ ଯଦି ଆମର ବିଧାୟକ, ଆପଣ କୌଣସି ଦଳର ବିଧାୟକ ନୁହନ୍ତି, ଆପଣ ନିଆଳିର ବିଧାୟକ, ଆମର ମଧ୍ୟ ବିଧାୟକ, ଆପଣଙ୍କ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ କିଛି ଜଣ ମୁଷ୍ଟିମେୟ ବ୍ୟକ୍ତିଙ୍କର ପ୍ରବଚନାରେ ପଡ଼ି ଆପଣ ସବୁ ଯୋଜନାକୁ ରାଜନୀତିକରଣ କରିଦେଉଛନ୍ତି। ସେଟା ଇନ୍ଦିରା ଆବାସ ହେଉ, ସାଧାରଣ ଗରିବ ଲୋକର ଭତ୍ତା, ଯେଉଁ ଲୋକ 80 ବର୍ଷ 85 ବର୍ଷ ହେଇଗଲାଣି, ତା ଭତ୍ତାକୁ ଆପଣ ବାଟମାରଣା କରୁଛନ୍ତି। ତେଣୁ ଭଗବାନ ଆପଣଙ୍କୁ ସହ୍ୟ କରିବେ ନାହିଁ। 2022 ମସିହାରେ ତାର ପରିଣାମ, ତାର ପରିଣତି ଆପଣ ନିଶ୍ଚିନ୍ତ ରୂପେ ଅନୁଭବ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। ବିଡ଼ିଓ ମହୋଦୟକୁ ମଧ୍ୟ ନିବେଦନ କରୁଛି, ଢିଙ୍କି ଯୋଉଠିକି ଯିବ ଧାନ କୁଟିବ। ତ ଆପଣ କ'ଣ ପାଇଁ ବିଧାୟକଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି, ମୁଁ ବି ଜାଣିପାରୁନାହିଁ। ଦୟାକରି ଆପଣ ଲୋକଙ୍କର ସେବା କରନ୍ତୁ, ଆପଣଙ୍କୁ ଭଗବାନ ଆଶୀର୍ବାଦ ଦେବେ ଏବଂ ନିଶ୍ଚିନ୍ତ ରୂପେ ଆପଣ ବିଡ଼ିଓରୁ କଲେକ୍ଟର ପର୍ଯ୍ୟନ୍ତ ଯିବେ, ସେ ଆଶା ବିଶ୍ୱାସ ମଧ୍ୟ ଆମେ ଭଗବାନଙ୍କ ପାଖରେ ଡାକୁଛୁ। ଯଦି ଏ ପ୍ରେସ୍ ବାର୍ତ୍ତା ଦ୍ୱାରା ଆପଣଙ୍କ ପାଖରେ ଏ ଖବର ପହଞ୍ଚେ, ତାହେଲେ ନିଶ୍ଚିନ୍ତ ରୂପେ ଯେଉଁ 250ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏ ନିଆଳି ମାଟିର 70 ବର୍ଷରୁ ଉର୍ଦ୍ଧ୍ୱ 250 ବ୍ୟକ୍ତି ଅନଲାଇନରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଭତ୍ତା ତୁରନ୍ତ ପ୍ରଦାନ କରାଯାଉ। ଯଦି ଆପଣ ପ୍ରଦାନ ନ କରାଯାଏ, ଆମେ ପ୍ରେସ୍ ମିଟ୍ ଦ୍ୱାରା ବି ଆପଣଙ୍କୁ ଜଣାଇଛୁ, ଆପଣଙ୍କ ପାଇଁ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ। 250ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଭତ୍ତା କ'ଣ ପାଇଁ ଅନଲାଇନରେ ଆପ୍ଲାଏ କରିଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଇ ନାହିଁ? ସର୍ବଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିଛନ୍ତି ଏବଂ ଏଇ କଂଗ୍ରେସ ଦଳର ଯେଉଁ ପ୍ରେସ୍ ଇସ୍ତାହାର ହେଇଥିଲା, ଆପଣମାନେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଆନ୍ତରିକତା ଧନ୍ୟବାଦ ଦେଉଛି। ଆଜି ଯେଉଁ ଦୁର୍ନୀତି ବିଷୟରେ ଆପଣମାନଙ୍କୁ ଆପଣମାନଙ୍କର ଜରିଆରେ ଜନସାଧାରଣମାନଙ୍କୁ ଜଣାଇଗଲା, ଯଦି ବିଡ଼ିଓ ଉପରେ କୌଣସି କାର୍ଯ୍ୟ ନ କରନ୍ତି କିମ୍ବା ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ମଧ୍ୟ ଲେଖିକିରି ଜଣେଇଛୁ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ କଂଗ୍ରେସ ଦଳ ତରଫରୁ। ନିଆଳିର ଅନେକ ନେତା ବି ମଧ୍ୟ ଯୋଗ ଦେବେ। ନୂତନ କରି ନବନିର୍ବାଚିତ ଜିଲ୍ଲା ସଭାପତି ମାନସ ଚୌଧୁରୀ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଏବଂ ଆମ ସ୍ଥାନୀୟ ସମସ୍ତ ନେତାମାନଙ୍କୁ ନେଇ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ବୋଲି ଆମର ପ୍ରସ୍ତାବ ଅଛି।
ବିଜୁ ଜନତା ଦଳର ଗୋଟିଏ ବଡ଼ ଦୁର୍ନୀତି ହେଉଛି, ସେ ଭୋଟ ବେଳେ ପଇସା ଖର୍ଚ୍ଚ କରେ, ପ୍ରଚୁର ମାତ୍ରାରେ ପଇସା ଏବଂ ବାହୁବଳ ଖର୍ଚ୍ଚ କରି ଭୋଟ ନିଏ ଆଉ ଜୋର ଜବରଦସ୍ତ ବୁଥ୍ କ୍ୟାପଚର କରେ। ଆପଣମାନେ ନିଶ୍ଚିତ ଭାବରେ ମନେ ରଖି ଜାଣିନେବେ, 2015 ମସିହାରେ ଏଇ ଚାଷୀ ପାଇଁ ଜଣେ ଆରଟିଆଇରେ ମାଗିଥିଲା କୃପା ସିନ୍ଧୁ ସ୍ୱାଇଁ, ଯାହାକୁ ହତ୍ୟା କରାଗଲା। କାରଣ ବିଜେଡ଼ି ଦଳ ସବୁବେଳେ ଚାଷୀମାନଙ୍କ ଟଙ୍କାକୁ ହରଲୁଟ କରିଛି ଏବଂ ଚାଷୀମାନଙ୍କ ପଇସାକୁ ସବୁ ସମୟରେ ଅନ୍ୟମାନଙ୍କ ନାଁରେ ଚଞ୍ଚକତା କରି ନେଇଛି, ଯେଉଁଥିପାଇଁ ସେ ଆରଟିଆଇରେ ମାଗିଥିଲା ବେଳେ ତାକୁ ଏଇ ବିଜେଡ଼ିର କର୍ମୀମାନେ ହତ୍ୟା କଲେ ମିଶିକିରି। କିନ୍ତୁ ସେଥିପାଇଁ ମଧ୍ୟ ବିଧାୟକର ଟିକିଏ ମଧ୍ୟ ମାନେ ତାର ସୂଚନା ବି ରହିଲା ନାହିଁ। ଏବେ ଗୋଟେ ଛୋଟିଆ କଥା ଆପଣଙ୍କୁ ମାନେ ଅନୁରୋଧ କରୁଛି, ନିଆଳି ମାଟିର ଗର୍ବ ଓ ଗୌରବ ଗୁରୁପ୍ରସାଦ ମହାପାତ୍ର ଗୋଟେ ନିଆଳି ମେଡ଼ିକାଲକୁ 6 ଲକ୍ଷ 47, 6 କୋଟି 47 ଲକ୍ଷ ଟଙ୍କା ଦାନ କରିଛନ୍ତି। କିନ୍ତୁ ଜଣେ ସ୍ୱାସ୍ଥ୍ୟକର୍ମୀ ହେଇ ଏବଂ ଜଣେ ଡକ୍ଟର ପ୍ରମୋଦ କୁମାର, ଯେଉଁ ପ୍ରମୋଦ ମଲ୍ଲିକ ପ୍ରଫେସର ମଧ୍ୟ ହେଇକି ମଧ୍ୟ ସେ ସ୍ୱାସ୍ଥ୍ୟର ଚିନ୍ତା କରୁନାହାନ୍ତି। ଏତେ ଟଙ୍କା ଆସିଛି, କେମିତି ନିଆଳି ମାଟିର ଗର୍ବ ଗୌରବ ବଢ଼ିବ, ନିଆଳି ମେଡ଼ିକାଲରେ କେମିତି ଜନନୀ ସୁରକ୍ଷା ହେବ, ଏଥିପାଇଁ ମଧ୍ୟ ବିଧାୟକର ଚିନ୍ତା ହିଁ ନାହିଁ। ଏ ଦଳ ଏବଂ ଟୋଟାଲ ଆପଣ ଦେଖିବେ, ଖଜୁରୀ ଗଛ କି ଗୁଣ ଗାଇ ମୂଳରୁ ପାହାଚ ପାହାଚ। ଏଠି ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ଆଜି ଆମର ବିଧାୟକ ପର୍ଯ୍ୟନ୍ତ ସମ ଦୁର୍ନୀତିରେ ବ୍ୟସ୍ତ ଏବଂ ଯେତେ ପ୍ରଶାସନ ଅଛନ୍ତି, ସବୁ ଶାସକମାନେ ବିଜେଡ଼ି ଦଳ ଚାମଚା ହେଇଛନ୍ତି, ଯେଉଁଟାକି ଆଜି କଂଗ୍ରେସକୁ କଂଗ୍ରେସ ଏଇଥିପାଇଁ କଂଗ୍ରେସ ଏଇସବୁ ମୁଦ୍ଦା ନେଇ ନିଶ୍ଚିତ ଭାବେ ଲଢ଼ିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଦଖଲ କରିବ ଏବଂ ପ୍ରମାଣ କରିବ ନିଆଳି ମାଟିରେ କଂଗ୍ରେସର ପତାକା କିଭଳି ଉଡ଼ୁଛି।
ମୁଁ ମଲ୍ଲିକ ଇସମାଇଲ, ନିଆଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ବର୍ତ୍ତମାନ ସବୁବେଳେ ପାଇଁ ଯୁବକମାନଙ୍କ ସାଥିରେ କଂଗ୍ରେସ ରହିଛି, ଯୁବ କଂଗ୍ରେସ ରହିଛି, ଏବେ ବି ଯୁବ କଂଗ୍ରେସ ରହିବ। ଆଗାମୀ ଦିନରେ ଏ ଯେଉଁ ବେକାରୀ ସଂସ୍ଥା ବଢ଼ି ଚାଲିଛି ଆଉ ଏ ଯୁବକମାନଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେଇ ଚାଲିଛି, ବେକାରୀ ବଢ଼ି ଚାଲିଛନ୍ତି, ଆମେ ଏହା ଉପରେ ବହୁତ ଲଢ଼ିବୁ। ଯାହାକି ଓଡ଼ିଶାରେ ଟୋଟାଲି ବି କିଛି ଚାକିରି ନାହିଁ, ସେ ଚାକିରି ପାଇଁ ଆମେ ବହୁତ ଲଢ଼ିବୁ ଯୁବକମାନଙ୍କ ପାଇଁ। ଏ ଯେଉଁ ବେକାରୀ ସମସ୍ୟା ବଢ଼ି ଚାଲିଛି, ତାକୁ କେମିତି ହଟିବ, ଏ ହେଉଛି ଆମର ମୂଳ ସମସ୍ୟା। ଆଗାମୀ ଇଲେକ୍ସନରେ ବି ଆମର ଏଇ ମୁଦ୍ଦା ରହିବ ଯେ ସବୁ ଯୁବକମାନଙ୍କୁ ଚାକିରି ଦିଆଯିବ ଏବଂ ସବୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଇଟା ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।